ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ବଡ଼ ରହସ୍ୟ। ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଆଦିତ୍ୟଙ୍କ ବିବାହ ପୂର୍ବରୁ ହିଁ ତାଙ୍କୁ ମର୍ଡରର ପ୍ଲାନିଂ ହୋଇଥିଲା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା, ଏହା ସତ ନା ମିଛ।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆପଣଙ୍କୁ କହିବାକୁ ଚାହୁଁ ଯେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେ ଯେଉଁ ଧୋତି ଓ ନାଲି ଟି ସାର୍ଟ ପିନ୍ଧିଥିଲେ, ତାହା ତାଙ୍କ ଘରୁ କୁଆଡ଼େ ଗାୟବ ହୋଇଯାଇଛି। ସେହି ପୋଷାକ ପିନ୍ଧି ଆଦିତ୍ୟ ଓ ବିଦ୍ୟାଶ୍ରୀ ମନ୍ଦିର ଯାଇଥିଲେ। ଆଦିତ୍ୟଙ୍କର ମୃତ୍ୟୁ ପରଠୁ ଏହି ପୋଷାକ ଆଉ ମିଳୁନାହିଁ। ଏହି ପୋଷାକକୁ ବାହାର କରିବାକୁ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରୁଛନ୍ତି ପତ୍ନୀ ବିଦ୍ୟାଶ୍ରୀ। କାରଣ ଏହି ପୋଷାକରେ ତାଙ୍କ ମୃତ୍ୟୁର କୌଣସି ରହସ୍ୟ ରହିଥିବା କହିଛନ୍ତି ବିଦ୍ୟାଶ୍ରୀ। ତେବେ ଆଦିତ୍ୟ ଦାସଙ୍କ ମୃତ୍ୟୁର ନୂଆ ଖୁଲାସା ହୋଇଛି। ହାତରେ ଲାଗିଛି ବଡ଼ ପ୍ରମାଣ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଏହା ଜଣାପଡ଼ୁଛି ଯେ ଆଦିତ୍ୟଙ୍କର ମୃତ୍ୟୁ ଦିନ ଯେବେ ବିଦ୍ୟାଶ୍ରୀ ଘରୁ ପଳାଇଲେ, ଅନ୍ୟ କେହି ଜଣ ଘରକୁ ଆଦିତ୍ୟ ଥିବାବେଳେ ବା ଗଲା ପରେ ନିଶ୍ଚୟ ଆସିଥିଲେ। ଏତେ ଦୀର୍ଘ ସମୟ ପରେ ମୁହଁ ଖୋଲିଛନ୍ତି ଆଦିତ୍ୟଙ୍କର ପିତା। ଆଦିତ୍ୟଙ୍କର ବାପାଙ୍କ କହିବା କଥା କି ଆଦିତ୍ୟଙ୍କୁ ମାରି ପକାଇ ଦିଆଯାଇଛି। ଏହା ତ କଷ୍ଟକର ଯେ ଏପରି କିଏ କରିଛି ତାହା ଜଣା ନାହିଁ, କିନ୍ତୁ ଆଦିତ୍ୟ କେବେ ମଧ୍ୟ ଆତ୍ମହତ୍ୟା କରିପାରିନଥିବେ। ଆଦିତ୍ୟ ଆତ୍ମହତ୍ୟାକୁ ଘୃଣା କରେ। ବାହାଘର ପରେ ସେ ଆମଠାରୁ ଅଲଗା ରହୁଥିଲା। ଭଗବାନ ଜାଣନ୍ତି ଏହା କାହାର ଷଡ଼ଯନ୍ତ୍ର ଥିଲା, କିଏ ଆଦିତ୍ୟଙ୍କୁ ଷଡ଼ଯନ୍ତ୍ର କରି ମାରିଦେଇଛି। ମଦ ବିରୋଧ ଆନ୍ଦୋଳନ ପାଇଁ ଆଦିତ୍ୟଙ୍କ ପାଖକୁ ଅନେକ ଧମକ ମଧ୍ୟ ଆସୁଥିଲା। ତାପରେ ଆଦିତ୍ୟଙ୍କର ଦେଖା ବିଦ୍ୟାଶ୍ରୀଙ୍କ ସହ ହେଇଥିଲା। ତେବେ ମାସେ ମଧ୍ୟରେ ପ୍ରେମ ଆଉ ବିବାହ ଲକଡାଉନ ଭିତରେ ଟ୍ରେନ୍ ଲାଇନ୍ରୁ ମିଳିଲା ଆଦିତ୍ୟଙ୍କର ଶବ। ଏହା ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ ହୋଇପାରେ? ତେବେ ଆଦିତ୍ୟଙ୍କର ପିତା କହିଛନ୍ତି ଯେ ଆଦିତ୍ୟଙ୍କୁ ହତ୍ୟା କରି ରେଳ ଧାରଣାରେ ଫିଙ୍ଗି ଦିଆଯାଇଛି। ତେବେ ଆପଣଙ୍କୁ ଏହା ମଧ୍ୟ କହି ରଖିବୁ ଯେ କ୍ରାଇମବ୍ରାଞ୍ଚ ବିଦ୍ୟାଶ୍ରୀଙ୍କୁ ଜେରା କରିଥିଲା। ସେହି ସମୟରେ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ସାଙ୍ଗ ଓ ସହଯୋଗୀ ଉପରେ ଅଭିଯୋଗ ମଧ୍ୟ ଆଣିଛନ୍ତି। କହିଥିଲେ, ପପୁ ଓ ବିକାଶଙ୍କ ପାଇଁ ପିପୁଲ ଫର ସେବାର ଆର୍ଥିକ ଅବସ୍ଥା ଖରାପ ହୋଇଥିଲା। କ୍ରାଇମବ୍ରାଞ୍ଚ ବିଦ୍ୟାଶ୍ରୀଙ୍କୁ ଅନେକ ସମୟ ତଥା 6 ଘଣ୍ଟା ଧରି ଜେରା କରିଥିଲା। ତେବେ ବିଦ୍ୟାଶ୍ରୀ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଉଭୟଙ୍କର ପ୍ରେମ ସମ୍ପର୍କଠାରୁ ଆରମ୍ଭ କରି ବିବାହ ସମୟରେ ପ୍ରଶ୍ନ ପଚରାଯାଇଥିଲା, ଆଦିତ୍ୟଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ପ୍ରଶ୍ନର ଉତ୍ତର ଦେଇ ବିଦ୍ୟାଶ୍ରୀ ପାଞ୍ଚଟି ଦିଗ ଉପରେ ସନ୍ଦେହ ପ୍ରକଟ କରିଥିଲେ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ତେବେ ଆପଣଙ୍କୁ କହି ରଖିବୁ ଯେ ଯେଉଁଦିନ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା, ସେଦିନ ସକାଳୁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ସହ ସେହି ଧୋତି ଓ ଟି ସାର୍ଟ ପିନ୍ଧି ମନ୍ଦିର ଯାଇଥିଲେ। କିନ୍ତୁ ତାଙ୍କୁ ମୃତ୍ୟୁ ପରଠାରୁ ଆଉ ସେହି ପୋଷାକ ମିଳୁନାହିଁ। ସେହି ପୋଷାକରେ ଆଦିତ୍ୟଙ୍କର ମୃତ୍ୟୁର ରହସ୍ୟ ଲୁଚି ରହିଛି ବୋଲି କହିଛନ୍ତି ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀ ଏହା ମଧ୍ୟ କହିଛନ୍ତି, ମୋତେ ସେହି ଡାଏରୀ ଉପରେ ମଧ୍ୟ ସନ୍ଦେହ ଅଛି, କାରଣ ପପୁ ଓ ବିକାଶ ସେହି ଆଶ୍ରମ ଚଳାଇବାକୁ ଅସକ୍ଷମ ଜାଣି ମଧ୍ୟ ଆଦିତ୍ୟ ତାଙ୍କୁ ସେହି ଆଶ୍ରମ ଦାୟିତ୍ୱ କିପରି ଦେଇଥିଲେ? ସେ ଏହା ମଧ୍ୟ କହିଛନ୍ତି, ଏହା ଲେଖିବା ପାଇଁ ହୁଏତ ତାଙ୍କ ଉପରେ କୌଣସି ଚାପ ପକାଯାଇଛି। ବିଦ୍ୟାଶ୍ରୀ ଜେରା ସମୟରେ କହିଥିଲେ, ପପୁ ଓ ବିକାଶ ବିଭିନ୍ନ କଥା କହି ଆଦିତ୍ୟଙ୍କ ଠାରୁ ଟଙ୍କା ନେଉଥିଲେ। ମୁଁ ମନା କରିବା ଏସବୁ ବନ୍ଦ ହେବା ପରେ ପପୁ ଓ ବିକାଶ ମୋ ଉପରେ ରାଗ ରଖିଥିଲେ। ସେମାନେ ମୋ ପୁରୁଣା ଫଟୋ ସଂଗ୍ରହ କରି ମୋର କାହା ସହ ସମ୍ପର୍କ ଥିଲା ତାହା ଦେଖାଇ ମୋତେ ବଦନାମ କରୁଛନ୍ତି ବୋଲି ବିଦ୍ୟାଶ୍ରୀ କହିଛନ୍ତି। ତେବେ ବିଦ୍ୟାଶ୍ରୀ ଏହା ମଧ୍ୟ ବୟାନ ଦେଇ କହିଛନ୍ତି, ଆଦିତ୍ୟ ଯେବେ ବି ବାହାରକୁ ଯାଇଥାନ୍ତି, ଚାବି ଏକ ଗଣେଶ ମୂର୍ତ୍ତି ତଳେ ରଖିଥାନ୍ତି, ଯେପରି ମୁଁ ସହଜରେ ପାଇଯିବି। କିନ୍ତୁ ସେଦିନ ଫ୍ରିଜ୍ ଉପରକୁ ଚାବି ଆସିଲା କିପରି? ଏହା ଏକ ସନ୍ଦେହଜନକ ଅଟେ। ତେବେ ଜେରା ସମୟରେ ଆଦିତ୍ୟଙ୍କ ବାପା ଓ ମା ମଧ୍ୟ ଥିଲେ। ଆଦିତ୍ୟଙ୍କର ବାପା କହିଛନ୍ତି, ଯଦି ପୂର୍ବ ଦିନ ଝଗଡ଼ା ବିଷୟରେ ମୋତେ କେହି କହିଥାନ୍ତେ, ମୁଁ ଆଦିତ୍ୟ ସହ କଥା ହେଇଥାନ୍ତି, ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଏହି ଘଟଣା ଏବେ ବିଭିନ୍ନ ମୋଡ଼ ଦେଇ ଗତି କରି ଲାଗିଛି। ତେବେ ଆଦିତ୍ୟଙ୍କୁ ନ୍ୟାୟ ମିଳିବା ଯେ ଆମେ ଆପଣଙ୍କୁ ନିହାତି ଭାବେ ଇନଫର୍ମେସନ୍ ଦେଉଥିବୁ। ଆଶା କରୁଛୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ତେବେ ବର୍ତ୍ତମାନ ସମୟରେ ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ଆପଣଙ୍କୁ କ'ଣ ଲାଗୁଛି? ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ଆଦିତ୍ୟଙ୍କୁ ହତ୍ୟା କରାଯାଇଛି? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ଭିଡ଼ିଓ ସହିତ। ନମସ୍କାର।